ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। SSC phase 13 recruitment 2025। ଯଦି କେବଳ 10th ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି, ତାହେଲେ ବହୁତ ବଢ଼ିଆ ଭ୍ୟାକେନ୍ସି, ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ରହୁଛି 2025। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି ଜୁନ୍ 2, 2025ରୁ ନେଇକି ଜୁନ୍ 23, 2025 ପର୍ଯ୍ୟନ୍ତ। ତ ଡିଟେଲରେ ସବୁକିଛି ଆଜି ଆମେ ଡିସ୍କସନ୍ କରିବା। ଏଜ୍ ଲିମିଟ୍, ଆପ୍ଲିକେସନ୍ ଫି କେତେ ରହିବ, ନେକ୍ସଟ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, କ୍ୱାଲିଫିକେସନ୍ କ'ଣ ଦରକାର, କେଉଁ ଟାଇପ୍ର ପୋଷ୍ଟରେ କେତୋଟି ଭ୍ୟାକେନ୍ସି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ତ ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଡାଉଟ୍ କ୍ଲିୟର ହେଇଯିବ ଏବଂ ବହୁତ ଭଲ ଭ୍ୟାକେନ୍ସି ରହୁଛି, ସମସ୍ତେ ଆପ୍ଲାଏ କରିପାରିବ, both male and female. Next, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍ ଅନ୍ କରିଦେବେ, ଯାହାଦ୍ୱାରା କି କିଛି ବି ଅପଡ଼େଟ୍ ଆସିଲେ ସେଇଟା ଆପଣ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଭ୍ୟାକେନ୍ସି କ'ଣ ରହିଲା? ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିବା ପାଇଁ ଯାଉଛି SSC phase 13 vacancy 2025, ଯେଉଁଥିରେ କି ତୁମର 2000ରୁ ନେଇକି 5000ଟି ଭ୍ୟାକେନ୍ସି ଆସିପାରେ। 2000ରୁ ନେଇକି 5000 ଭ୍ୟାକେନ୍ସି ଏକ୍ସପେକ୍ଟେଡ୍ ମାନେ ରହିଛି। ପ୍ରିଭିୟସ୍ ଇୟର୍ ଗୁଡ଼ିକରେ ବି ଦେଖିବ, ସେ ପାଖାପାଖି ହିଁ ଭ୍ୟାକେନ୍ସି ରହୁଛି। 2024ରେ ଆମର 2000ରୁ 3000 ଭିତରେ ଭ୍ୟାକେନ୍ସି ରହିଲା। 2023ରେ ଆମର 5000 ପାଖାପାଖି ଭ୍ୟାକେନ୍ସି ଆସିଥିଲା। ତ 2000ରୁ ନେଇକି 5000 ପାଖାପାଖି ଭ୍ୟାକେନ୍ସି ରହିବ। କେଉଁମାନେ ଏଲିଜିବଲ୍ ରହିବେ? ଯେଉଁମାନେ କେବଳ 10th ପାସ୍ କରୁଛନ୍ତି, ଏକ୍ସଟ୍ରା ଆଉ କିଛି ବି କ୍ୱାଲିଫିକେସନ୍ ଦରକାର ନାହିଁ, କେବଳ 10th ପାସ୍ କରୁଛନ୍ତି, ତ ତା ହିସାବରେ ଆମର ପୋଷ୍ଟ ରହିଥାଏ। ମାନେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଥାଏ। ଯେମିତିକି ଧରନ୍ତୁ ଏକ୍ଜାମ୍ପଲ୍, 10th ପାସ୍ ଯେଉଁମାନେ କରିଥିବେ ସେମାନଙ୍କ ପାଇଁ ପିଅନ୍ ପୋଷ୍ଟ ରହିଥିବ, ହେଲ୍ପର ପୋଷ୍ଟ ରହିଥିବ, MTS post ରହିଥିବ, ଏମିତି ଆହୁରି ବହୁତ ସାରା ପୋଷ୍ଟ ରହିଛି। ଠିକ୍ ସେମିତି ଯେଉଁମାନେ +2 ପାସ୍ କରିଛନ୍ତି, +2 ପାସ୍ ପିଲାମାନଙ୍କ ପାଇଁ ବି ଭ୍ୟାକେନ୍ସି ରହିଥାଏ, ଯେମିତିକି କ୍ଲର୍କ ପୋଷ୍ଟ ହେଇଗଲା, ଡାଟା ଏଣ୍ଟ୍ରି ହେଇଗଲା, ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ହେଇଗଲା, ଏମିତିକି ଆହୁରି ବହୁତ ସାରା ପୋଷ୍ଟ ରହିଥିବ। ଯେଉଁମାନେ +3 ପାସ୍ କରିଛନ୍ତି, ସେଇ +3 ଲେଭେଲର, ମାନେ +3 କ୍ୱାଲିଫିକେସନର ଭ୍ୟାକେନ୍ସି, ଯେମିତିକି ଲ୍ୟାବ୍ ଆସିଷ୍ଟାଣ୍ଟ, ତାପରେ ଆସିଲା ଆମର ଇଞ୍ଜିନିୟରିଂ ପୋଷ୍ଟ ରହିଥାଏ, ଜୁନିୟର ଇଞ୍ଜିନିୟର ପୋଷ୍ଟ ରହିଥାଏ। ନେକ୍ସଟ ଆହୁରି ବି ବହୁତ ସାରା ରହିଛି, ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ପୋଷ୍ଟ ମଧ୍ୟ ରହିଥାଏ। ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି। ଫର୍ ଏକ୍ଜାମ୍ପଲ୍, ମୁଁ ତିନିଟା ତିନିଟା ପୋଷ୍ଟର ନେମ୍ କହିଲି। ତ ଯେଉଁମାନେ ବି କେବଳ 10th ପାସ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ, +2 ପାସ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ, +3 ପାସ୍ କରୁଛନ୍ତି ସେମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ହିସାବରେ କ୍ୱାଲିଫିକେସନ୍ ଡିଫରେଣ୍ଟ ଡିଫରେଣ୍ଟ ରହିବ। ଯେଉଁ ପୋଷ୍ଟ ପାଇଁ ତୁମେ ଏଲିଜିବଲ୍ ରହିବ, ସେଇ ପୋଷ୍ଟରେ ତୁମେ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 30 ବର୍ଷ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। 18 ବର୍ଷରୁ 30 ବର୍ଷ। ଧରିନିଅ କୌଣସି ଗୋଟେ ପୋଷ୍ଟ, ଯେମିତିକି MTS for example କହୁଛି ମୁଁ, 18 ବର୍ଷରୁ ସେଇଠି ଆମର 25 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ଟା ରହିଲା। ତ ଯେଉଁମାନେ 18 ବର୍ଷରୁ 25 ବର୍ଷ ଥିବେ ଆପ୍ଲାଏ କରିପାରିବେ। ତ ଯେଉଁ ବି ପୋଷ୍ଟରେ ଆମର ଭ୍ୟାକେନ୍ସି ରହିବ, ତା ସାଇଡ଼୍ରେ ତୁମେ କ୍ୱାଲିଫିକେସନ୍ ଜାଣିପାରିବ ଏବଂ ଏଜ୍ ଲିମିଟ୍ଟା ମଧ୍ୟ ଜାଣିପାରିବ ଯେ ପର୍ଟିକୁଲାର ସେ ପୋଷ୍ଟ ପାଇଁ ଏଜ୍ ଲିମିଟ୍ କେତେ ରହୁଛି। ଯଦି ପୁରା ଓଭରଅଲି ଦେଖିବ, 10th ପାସ୍ରୁ ନେଇକି +3 ପାସ୍ ପର୍ଯ୍ୟନ୍ତ ଯେତିକି ବି ଭ୍ୟାକେନ୍ସି ଆସୁଛି, ଏଜ୍ ଲିମିଟ୍ଟା ଆମର 18 ବର୍ଷରୁ 30 ବର୍ଷ ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ଙ୍କ ପାଇଁ। ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ଏଜ୍ ରିଲାକ୍ସେସନ୍ ରୁହେ, ST SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ଯାହା ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ଟା ରହିଛି, ଠିକ୍ ସେମିତି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ମାନେ ଯେଉଁମାନେ ST SC apply କରିବେ, 18 ବର୍ଷରୁ 35 ବର୍ଷ ଏଇଟା ଆଡ଼୍ କରିଦିଅନ୍ତୁ। ଯେଉଁମାନେ OBC apply କରିବେ, 18 ବର୍ଷରୁ 33 ବର୍ଷ। ମାନେ ଯେଉଁ ପୋଷ୍ଟ ପାଇଁ ଆମର ଯେତିକି ଏଜ୍ ଲିମିଟ୍ ଥିବ, ତା ହିସାବରେ ଆପଣ ଏଜ୍ ରିଲାକ୍ସେସନ୍ଟା ସେଇଠି ଆଡ଼୍ କରିପାରିବେ। ସାଲେରୀ କଥା ଯଦି କହିବେ, ଲେଭେଲ୍ 1ରୁ ନେଇକି ଲେଭେଲ୍ 7 ପର୍ଯ୍ୟନ୍ତ ସାଲେରୀ ରହୁଛି। କେଉଁ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ, ଯେମିତି ଏଜ୍ ଲିମିଟ୍ଟା ମଧ୍ୟ ପୋଷ୍ଟ ହିସାବରେ ରହିବ, ସାଲେରୀ ମଧ୍ୟ ପୋଷ୍ଟ ହିସାବରେ ରହିବ। କିନ୍ତୁ ଷ୍ଟାର୍ଟିଂ ଆମାଉଣ୍ଟ 18,000ରୁ ନେଇକି 63,000 ପର୍ଯ୍ୟନ୍ତ ରହୁଛି। ଯେଉଁ ପୋଷ୍ଟ ପାଇଁ ଯେତିକି ସାଲେରୀ ରହିଥିବ, ତା ହିସାବରେ ସାଲେରୀଟା ରହିବ। ନେକ୍ସଟ, କେବେଠାରୁ ଆପ୍ଲାଏ ତୁମର ଷ୍ଟାର୍ଟ ହେବ? ଜୁନ୍ 2, 2025ରୁ ନେଇକି ଜୁନ୍ 23 ତାରିଖ ପର୍ଯ୍ୟନ୍ତ ତାର ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ଆପ୍ଲିକେସନ୍ ଫି କଥା ଯଦି କହିବେ, ଜେନେରାଲ, EWS, OBC କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ₹100 ପେମେଣ୍ଟ କରିବା ପାଇଁ ପଡ଼ିବ, ମାନେ 100 ଟଙ୍କା ହିଁ ରହୁଛି ଆପ୍ଲିକେସନ୍ ଫି। ଯେତିକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ ଯେଉଁ ବି କ୍ୟାଟେଗୋରୀରୁ ଏବଂ ST SC, ଏମାନଙ୍କ ପାଇଁ ଫ୍ରି ରହୁଛି, ଫ୍ରିରେ ଆପ୍ଲାଏ କରିପାରିବେ। କେବଳ ମେଲ୍ କ୍ୟାଣ୍ଡିଡେଟ୍, UR, EWS, OBC ଏଇସବୁ କ୍ୟାଟେଗୋରୀରୁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫି କିମ୍ବା ଏକ୍ଜାମିନେସନ୍ ଫି ହିସାବରେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଏଇଠି ମୁଁ ତୁମକୁ କହିବି, ସିଲେକ୍ସନ୍ ପ୍ରୋସେସ୍ରେ ତୁମର ବାସ୍ ସେତିକି ହିଁ ରହୁଛି। ରିଟିନ୍ ଏକ୍ଜାମ୍ ଗୋଟେ ରୁହେ, next document verification, medical examination. ସବୁଠାରୁ ବେଷ୍ଟ କଥା କ'ଣ କହିଲ? ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ରହୁଛି ଏବଂ କେବଳ ଗୋଟିଏ ହିଁ ରିଟିନ୍ ଏକ୍ଜାମିନେସନ୍ ରହିବ, ସେଇଟା ବି ପୁଣି ଚାରିଟା ସବଜେକ୍ଟ, ଅଧିକ ସବଜେକ୍ଟ ବି ନାହିଁ, ଚାରୋଟି ସବଜେକ୍ଟ। ଏକ୍ଜାମ୍ର ପ୍ୟାଟର୍ନ ମୁଁ କହୁଛି। ରିଟିନ୍ ଏକ୍ଜାମିନେସନ୍ରେ ତୁମର ଚାରିଟା ସବଜେକ୍ଟ ରହିବ। କ'ଣ କ'ଣ ସବଜେକ୍ଟ ରହିବ କହିଲ? GK ରହିବ, ମ୍ୟାଥ୍ ରହିବ, ଜିକେ, ମ୍ୟାଥ୍ ରହିବ, ତାପରେ ଇଂଲିଶରୁ ଆସିବ ଏବଂ ଜିଆଇ ମାନେ ଜେନେରାଲ ଇଣ୍ଟେଲିଜେନ୍ସର କୋଶ୍ଚିନ୍ ରହିବ। ଯେଉଁ ଚାରିଟା ଯାକ ସବଜେକ୍ଟ ଦେଖୁଛ, ଜିକେରୁ ରହିବ 25ଟା କୋଶ୍ଚିନ୍, କେତେ ମାର୍କ? 50 ମାର୍କ। ଗୋଟେ କୋଶ୍ଚିନ୍କୁ 2 ମାର୍କ। ଜିକେରେ 25ଟା କୋଶ୍ଚିନ୍ 50 ମାର୍କ, ମ୍ୟାଥ୍ରେ 25ଟା କୋଶ୍ଚିନ୍ 50 ମାର୍କ, ଇଂଲିଶରେ 25ଟା କୋଶ୍ଚିନ୍ 50 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସରେ 25ଟା କୋଶ୍ଚିନ୍ 50 ମାର୍କ। ମାନେ ଟୋଟାଲରେ 100ଟା କୋଶ୍ଚିନ୍ ରହିବ। 100ଟା କୋଶ୍ଚିନ୍କୁ 200 ମାର୍କ ଦିଆଯିବ। ଏକ୍ଜାମ୍ ପ୍ୟାଟର୍ନ ଜାଣିପାରୁଛନ୍ତି ନା? 100ଟା କୋଶ୍ଚିନ୍ ରହିବ, ଚାରିଟା ସବଜେକ୍ଟରୁ 25 25ଟା କୋଶ୍ଚିନ୍। ମାର୍କ କେତେ ରହିବ? 200 ମାର୍କ। ଗୋଟେ କୋଶ୍ଚିନ୍କୁ 2 ମାର୍କ ରହିଲା, 100ଟା କୋଶ୍ଚିନ୍କୁ 200 ମାର୍କ। ଟାଇମ୍ କେତେ ସମୟ ଦିଆଯିବ? 1 ଆୱାରର ଟାଇମ୍ ଏଇଠି ଆପଣଙ୍କୁ ମିଳିଯିବ। ଗୋଟେ ଘଣ୍ଟାର ସମୟ ଦିଆଯିବ 100ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। 100ଟା କୋଶ୍ଚିନ୍ ପାଇଁ 200 ମାର୍କ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ନେଗେଟିଭ୍ ମାର୍କିଂ କେତେ ରହୁଛି? 0.5, 0.5 ରହିବ ନେଗେଟିଭ୍ ମାର୍କିଂ। ନେକ୍ସଟ ଏକ୍ଜାମ୍ ମଧ୍ୟ ଆର ବହୁତ ଜଲ୍ଦି ହେଇଯିବ, ମାନେ ଜୁଲାଇ ଲାଷ୍ଟ ଅଗଷ୍ଟ ଫାର୍ଷ୍ଟ ଟାଇମ୍ରେ ହିଁ ଆର ଏକ୍ଜାମ୍ ମଧ୍ୟ ହେଇଯିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟସ୍ ରେଡ଼ି କରିନେବେ, ଯେମିତିକି ଯେତିକି ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ନିଜର recent colour passport size photograph, ତା ସହିତ ID proof। ID ପ୍ରୁଫ୍ରେ ଆପଣ ନିଜର ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଭୋଟର ID card କିଛି ବି ଗୋଟେ ରେଡ଼ି କରିକି ରଖିପାରିବେ। ଏବଂ ଟେନ୍ଥରେ ଆପଣଙ୍କର ଯାହା ବି ମାର୍କସିଟ୍ ରହିଛି କିମ୍ବା ସାର୍ଟିଫିକେଟ୍ରେ ଯାହା ରହିଛି, ଆପଣଙ୍କର ଆଧାର କାର୍ଡ଼ ସହିତ ସବୁକିଛି ସେମ୍ ରହିଥିବା ଦରକାର, ଠିକ୍ ଅଛି। ନେକ୍ସଟ ତାକୁ ଛାଡ଼ିଦେଲେ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ST, SC, OBC apply କରିବେ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। କେତୋଟି ପୋଷ୍ଟ ତୁମର ଏମିତି ରହିବ ଯେଉଁଥିରେ କି କମ୍ପ୍ୟୁଟର କ୍ୱାଲିଫିକେସନ୍ ଦରକାର ପଡ଼ିବ, ଠିକ୍ ଅଛି। ସବୁ ପୋଷ୍ଟ ପାଇଁ ଦରକାର ନାହିଁ। କେତୋଟି ପୋଷ୍ଟ ଯେମିତି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରୁହେ, କେତୋଟି ପୋଷ୍ଟରେ କମ୍ପ୍ୟୁଟର ସାର୍ଟିଫିକେଟ୍ଟା ଦରକାର ପଡ଼ିବ। ତ ସେଇ ପୋଷ୍ଟ ଗୁଡ଼ିକରେ ଯେଉଁମାନେ କମ୍ପ୍ୟୁଟର ଏଲିଜିବଲ୍ ଥିବେ, କମ୍ପ୍ୟୁଟର କୋର୍ସଟା କରିଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ। ତ ସେଇ କେସ୍ରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ିବ। ଏବଂ ଯେଉଁ ବି ପୋଷ୍ଟ ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ିବ, ସେମାନଙ୍କର ରିଟିନ୍ ଏକ୍ଜାମିନେସନ୍ ପରେ ଏଇଠି ଗୋଟେ ସ୍କିଲ୍ ଟେଷ୍ଟ ରହିବ। ଯେଉଁ ପୋଷ୍ଟ ପାଇଁ କମ୍ପ୍ୟୁଟର କୋର୍ସର କିଛି ଦରକାର ନାହିଁ, ସେଇଠି ଆମର ସ୍କିଲ୍ ଟେଷ୍ଟ ରହିବନି। କେବଳ written exam, document verification, medical examination ହିଁ ରହିବ ସିଲେକ୍ସନ୍ ପ୍ରୋସେସ୍ରେ। କିନ୍ତୁ ଯେଉଁ ପୋଷ୍ଟରେ କମ୍ପ୍ୟୁଟରଟା ଦରକାର ରହିଥିବ, ସେଇ ପୋଷ୍ଟ ପାଇଁ ଆମର ସ୍କିଲ୍ ଟେଷ୍ଟଟା ରହିବ। ରିଟିନ୍ ଏକ୍ଜାମିନେସନ୍ ଯେଉଁ ପ୍ୟାଟର୍ନ କହିଲି, ସେ ପ୍ୟାଟର୍ନରେ ସେମ୍ରେ ରହିବ। ତାପରେ ସ୍କିଲ୍ ଟେଷ୍ଟ, ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ୍, ଲାଷ୍ଟରେ ରହିବ ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ ଏକ୍ଜାମିନେସନ୍ ପରେ ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ କିମ୍ବା ଫାଇନାଲ୍ ସିଲେକ୍ସନ୍ଟା ରହିବ। ତ ଏଇଟା ରହିଥିଲା SSC phase 13 ଭ୍ୟାକେନ୍ସିର କମ୍ପ୍ଲିଟ୍ ଡିଟେଲ୍। ସବୁକିଛି ଜାଣିପାରିଥିବେ, ଏଲିଜିବିଲିଟି କ'ଣ ଦରକାର, କ୍ୱାଲିଫିକେସନ୍ କ'ଣ ଦରକାର। ପାଖାପାଖି 2000ରୁ 5000 ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ଏବଂ ଆର ଯେଉଁ ଡିଟେଲ୍ ନୋଟିଫିକେସନ୍ଟା, ଆପ୍ଲାଏ ଡେଟ୍ ରହିଛି ଜୁନ୍ 2। ତ ଜୁନ୍ 2 ତାରିଖ ଦିନ ଆର ଡିଟେଲ୍ ନୋଟିଫିକେସନ୍ଟା ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ଆସିଯିବ। ସେତେବେଳେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଡିଟେଲ୍ ତାର ପୁରା ସେୟାର କରିଦେବି, ଆମର କେଉଁ ପୋଷ୍ଟ ପାଇଁ କେତୋଟି ଭ୍ୟାକେନ୍ସି ରହିଛି, କେଉଁ ପୋଷ୍ଟଟା ଫିମେଲ୍ମାନଙ୍କ ପାଇଁ ମାନେ ଭଲ ରହିବ ଆପ୍ଲାଏ କରିବା ପାଇଁ, କେଉଁ ପୋଷ୍ଟଟା ଆପ୍ଲାଏ କଲେ ବେଷ୍ଟ ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ସେସବୁ ଆମେ ସେତେବେଳେ ଡିସ୍କସନ୍ କରିପାରିବା ଯେତେବେଳେ ଆମର ଅଫିସିଆଲ୍ ନୋଟିଫିକେସନ୍ଟା ଆସିଯିବ। ଏବେ କେବଳ ତୁମର ଏକ୍ଜାମ୍ ଡେଟ୍ଟା ହିଁ ଆସିଛି, ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଆସିଛି ଯେ ଜୁନ୍ 2ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହିବ ଜୁନ୍ 23 ପର୍ଯ୍ୟନ୍ତ, ଏକ୍ଜାମ୍ ରହିବ ଆର ଜୁଲାଇ ଲାଷ୍ଟ ଅଗଷ୍ଟ ଫାର୍ଷ୍ଟ ଟାଇମ୍ରେ। ତ ଏତିକି ରହିଥିଲା ଇନଫର୍ମେସନ୍। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଜୁନ୍ 2 ତାରିଖର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଅନଲାଇନ୍ ମୋଡ଼୍ରେ। ବାକି ଯଦି କିଛି ବି ଡାଉଟ୍ ରହିଛି ଏ ପୋଷ୍ଟ ରିଲେଟେଡ଼, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।